ଛତିଶଗଡ଼ ପଟୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ କମୁଛି। ଭୋର 4ରୁ ହ୍ରାସ ପାଇଥିବା ନେଇ ଏସ୍ଆରସିଙ୍କ ସୂଚନା। ସେପଟେ 46ଟି ଗେଟ୍ ଦ୍ୱାରା ନିଷ୍କାସନ ହେଉଛି ବନ୍ୟାଜଳ। ତଳିଆ ଅଞ୍ଚଳରେ ମାଡୁଛି ପାଣି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବନ୍ୟା ବିପଦ। ହୀରାକୁଦରୁ ଜଳ ନିଷ୍କାସନ ପରେ 12ଟି ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ମୁଣ୍ଡଳିରେ ଜଳପତନ ସ୍ଥିର ଥିଲେ ବି କଟକ ସଦର ବ୍ଲକର କେତେକ ଅଞ୍ଚଳ ଜଳାର୍ଣ୍ଣବ ହେବା ସମ୍ଭାବନା। ଉପକୂଳରୁ ଉତ୍ତର ଓଡ଼ିଶା ସବୁଠି ବନ୍ୟା ସ୍ଥିତି ସାଂଘାତିକ। ବନ୍ୟା ଯୋଗୁଁ ଖୋର୍ଦ୍ଧା ଅଟ୍ରି ଉଷ୍ଣ ପ୍ରସ୍ରବଣ ଜଳମଗ୍ନ। ଜଟଣୀ ତିରିମଲରେ ଦୟାନଦୀରେ 30 ଫୁଟ ଲମ୍ବର ଘାଇ। କଣାସ ବ୍ଲକରେ ପଶିଲା ବଢ଼ି ପାଣି। କେନ୍ଦ୍ରର ଅନଲକ୍ 4 କଣ୍ଟେନମେଣ୍ଟ ଜୋନ୍ ବାହାରେ ମନଇଚ୍ଛା ଲକଡାଉନ ଲଗାଇ ପାରିବେନି ରାଜ୍ୟ। 21 ସେପ୍ଟେମ୍ବରରୁ ସାମାଜିକ, କ୍ରୀଡ଼ା, ଶୈକ୍ଷିକ, ରାଜନୈତିକ ଓ ଧର୍ମୀୟ ସମାବେଶରେ 100ଙ୍କୁ ଅନୁମତି। 7ରୁ ମେଟ୍ରୋ ସେବା ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଆଜି ପୁଣି ଥରେ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ସିବିଆଇର ସମନ। 2 ଦିନ ହେଲା ଚାଲିଛି ମାରାଥନ ଜେରା। ଏପଟେ ଡ୍ରଗ୍ସ ଲିଙ୍କରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ ଗିରଫ ଦୁଇ ଡ୍ରଗ୍ସ ପେଡଲର। ଏବଂ ପୁରୀ ଶ୍ରୀନଗରରେ ସୁନିଆ ଉତ୍ସବ। ଗଜପତି ମହାରାଜଙ୍କ 63 ଅଙ୍କ ଆରମ୍ଭ। ଶାସନ ବ୍ରାହ୍ମଣ ଗଜପତିଙ୍କୁ ଭେଟିବା ପରେ ପାଳିତ ହୋଇଥିଲା ପରମ୍ପରା। ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ ସହ ପ୍ରଥମ ଥର ପାଇଁ ତିନି ଜଣଙ୍କୁ ସମ୍ବର୍ଦ୍ଧନା।